ଭାରତର ମୁକେଶ ଅମ୍ବାନୀ ଏବଂ ଚୀନର ଜ୍ୟାକ୍ ମାଙ୍କୁ ଟପି ସମ୍ପ୍ରତି ଚୀନର ଜୋଙ୍ଗ ଶାନଶାନ ଏସିଆ ମହାଦେଶର ସବୁଠାରୁ ବିତ୍ତଶାଳୀ ବ୍ୟକ୍ତି ହୋଇଛନ୍ତି। ଏବର୍ଷ ଜୋଙ୍ଗଙ୍କ ସମୁଦାୟ ସମ୍ପତ୍ତି 70.9 ବିଲିୟନ ଡଲାର ବୃଦ୍ଧି ପାଇ 77.8 ବିଲିୟନ ଡଲାରରେ ପହଞ୍ଚି ତାଙ୍କୁ ବିଶ୍ୱର 11 ବିତ୍ତଶାଳୀ ବ୍ୟକ୍ତିରେ ପରିଣତ କରିଥିବା କଥା ବ୍ଲମବର୍ଗ ବିଲିୟନାର୍ସ ଇଣ୍ଡେକ୍ସରୁ ଜଣାପଡ଼ିଛି। ଜଣେ ଏତେ ଶୀଘ୍ର ଏତେଗୁଡ଼ିଏ ସମ୍ପତ୍ତି ଅର୍ଜନ କରିବାରେ ଏହା ଇତିହାସରେ ପ୍ରଥମ ଘଟଣା ବୋଲି କୁହାଯାଉଛି। ଉଲ୍ଲେଖନୀୟ କଥା ହେଉଛି ଯେ ଚୀନ ବାହାରେ ଏବର୍ଷ ପର୍ଯ୍ୟନ୍ତ ତାଙ୍କୁ କେହି ଚିହ୍ନି ନଥିଲେ। 66 ବର୍ଷୀୟ ଜୋଙ୍ଗ ରାଜନୀତିରେ ସମ୍ପୃକ୍ତ ନୁହନ୍ତି। ତାଙ୍କ ବ୍ୟବସାୟ ମଧ୍ୟ ଅନ୍ୟ ଧନିକ ପରିବାର ବର୍ଗଙ୍କ ସହ କୌଣସି ସମ୍ପୃକ୍ତି ନାହିଁ। ଦୁଇଟି ବ୍ୟବସାୟରୁ ସେ ଏହି ସଫଳତା ହାସଲ କରିଛନ୍ତି। ପ୍ରଥମଟି ହେଲା, ଗତ ଏପ୍ରିଲ ମାସରେ ସେ ଟିକା ନିର୍ମାତା ବେଜିଂ ୱାନତାଇ ବାୟୋଲୋଜିକାଲ ଏଣ୍ଟରପ୍ରାଇଜ କୋକୁ ହାତକୁ ନେଇଥିଲେ। ଦ୍ୱିତୀୟଟି, ତାର କିଛି ମାସ ପରେ ପାଣି ବୋତଲ ନିର୍ମାତା କମ୍ପାନୀ ନୋଙ୍ଗପୋ ସ୍ପ୍ରିଙ୍ଗକୁ ନିଜ ମାଲିକାନାକୁ ନେବା ପରେ ତାହା ହଂକଂରେ ଚହଳ ପକାଇବା ସହ ବିକ୍ରି ଖୁବ୍ ବଢ଼ିଯାଇଥିଲା। ସେ ଏହି ଦୁଇଟି ବ୍ୟବସାୟ ଚାଲୁ କରିବା କ୍ଷଣି ନୋଙ୍ଗପୋର ସେୟାର 155% ଏବଂ ୱାନତାଇର ସେୟାର 2000 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଥିଲା। ଏଠାରେ ସୂଚାଇ ଦିଆଯାଇପାରେ ଯେ ଏବର୍ଷ ଅମ୍ବାନୀଙ୍କ ସମ୍ପତ୍ତି ମଧ୍ୟ 18.3 ବିଲିୟନ ଡଲାର ବୃଦ୍ଧି ପାଇ 76.9 ବିଲିୟନ ଡଲାରରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।